ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ପି ଟ୍ୟୁଟୋରିଆଲ। ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର ଯେଉଁ ରହିଛି ଫୋର୍ଥ ସେମିଷ୍ଟାର ପେପର 10ର ଗୋଟେ ବିଷୟ, ଯାହାକି ହେଉଛି ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, ତାର ଆଜି ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା। ମୁଁ ଅଲରେଡ଼ି ଏଇ ବିଷୟର ଆମେ ସର୍ଟ କୋଶ୍ଚିନ୍ ମୁଁ ଅଲରେଡ଼ି ଆଲୋଚନା କରିଛି। ଯେଉଁମାନେ ଦେଖିନାହାନ୍ତି, ପୂର୍ବବର୍ତ୍ତୀ ଭିଡ଼ିଓଟି ଦେଖିଦେବେ। ତ ଆଜି ସେଇ ବିଷୟର, ଯାହାକି ପେପର 10 ଫୋର୍ଥ ସେମିଷ୍ଟାରର ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, ତାର ଆମେ ଆଜି ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଆମେ ଦେଖିବା ଆଜି ନା କ'ଣ ନା ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା। ତ ଆର କେତେଟା କୋଶ୍ଚିନ୍ ରହିଛି, ଯେମିତିକି ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର ମୁଖ୍ୟ ଭାବାଦର୍ଶ ପ୍ରକାଶ କର, କିମ୍ବା ବା ଅଥବା ତାରେ ଆସିପାରେ କୋଶ୍ଚିନ୍ ଏମିତି ବି, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାରୁ ଦୁର୍ଯ୍ୟୋଧନଙ୍କ ମାନସିକତା ଓ ଗଭୀର ଭାବାବେଗ ପ୍ରକାଶ କର। ଦୁର୍ଯ୍ୟୋଧନଙ୍କ ମାନସିକତା କ'ଣ ଥିଲା ଏଠି ପଚରାଯାଇଛି ନା, ଅଥବା ଆସିପାରେ ଏ କୋଶ୍ଚିନ୍ରୁ କ'ଣ, ଦୁର୍ଯ୍ୟୋଧନଙ୍କ ଶୋକାକୁଳ ମର୍ମଲିପି ଓ ହୃଦୟ ମଥିତ ମାନସିକତାର ପରିଚୟ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତା ଅବଲମ୍ବନରେ ଆଲୋଚନା କର। ତ ଏଇଭଳି କୋଶ୍ଚିନ୍ ତିନୋଟି ମଧ୍ୟରୁ ଯେକୌଣସି ଆସିପାରେ। ଗୋଟିଏ ଲଙ୍ଗ କୋଶ୍ଚିନ୍ରେ ତିନି ଚାରିଟା କୋଶ୍ଚିନ୍ ଆସିପାରେ, ବୁଲେଇକି ପଚାରିପାରେ। ଯେମିତି ପଚାରିବେ ସାର ମର୍ମ କ'ଣ ତାର, କିମ୍ବା ଏମିତି ପଚାରିପାରେ। ତ ଆମେ ଦେଖିବା ଯେ ସେ ଲଙ୍ଗ କୋଶ୍ଚିନ୍। ତ ପ୍ରଥମେ ଦେଖିବା ପଞ୍ଚଦଶ ଶତାବ୍ଦୀର ମହାନ କବି। ତ ଆମେ ପ୍ରଥମ ପାରାଗ୍ରାଫରେ ଆମେ ଇଣ୍ଟ୍ରୋଡକ୍ସନ୍ ଦେବା, କବି କିଏ। ପ୍ରଥମେ ଆମେ ଲେଖକ ପରିଚୟ ଦେବା। ପଞ୍ଚଦଶ ଶତାବ୍ଦୀର ମହାନ କବି, ଏ ମାଟିର ବ୍ୟାସ ତଥା ଓଡ଼ିଆ ଭାଷାର ଯଥାର୍ଥ ରୂପକାର ଶୂଦ୍ରମୁନି ସାରଳା ଦାସ ଏକାଧାରରେ ଜଣେ ଥିଲେ କ'ଣ ଧର୍ମଜ୍ଞ, ଶାସ୍ତ୍ରଜ୍ଞ ତଥା ମହାପଣ୍ଡିତ। ଏଠି ସାରଳା ଦାସଙ୍କ ବିଷୟରେ କୁହାଗଲା, କାରଣ ଏ ସାରଳା ମହାଭାରତରୁ ଆସିଛି, ଗଦା ପର୍ବରୁ ଆସିଛି କ'ଣ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ। ତ ଦେଇଛି, ସଂସ୍କୃତ ସାହିତ୍ୟର ନିଗଡ଼ ବନ୍ଧନରୁ ଏ ଭାଷାକୁ ମୁକ୍ତ କରି ବ୍ରାହ୍ମଣମାନଙ୍କ ଶରବ୍ୟରୁ ବର୍ତ୍ତିବା ପାଇଁ ସେ ସର୍ବତ୍ର ମା ଶାରଳା ଦଇନି କରିଛନ୍ତି, ଶାରଳାଙ୍କ ଦଇନି କରିଛନ୍ତି। ଅର୍ଥାତ୍ ସେତେବେଳେ ବହୁତ ସଂସ୍କୃତ ପ୍ରଚଳନ ଥିଲା, ପ୍ରାୟତଃ ସାଧାରଣ ଜନତା ମାନେ ଏତେ ସାଂସ୍କ୍ରିଟ ଜାଣିପାରନ୍ତିନି, ବୁଝିପାରନ୍ତିନି। ତେଣୁ ସେ ସରଳ ଭାଷାରେ, ନିଜ ଆମର ମାତୃଭାଷାରେ ବା ଆମର ଯେଉଁ କଥିତ ଭାଷାରେ ସେ କେଉଁ ଦେବୀଙ୍କ କୃପାରୁ ଲେଖିଛନ୍ତି? ଶାରଳା ଦେବୀଙ୍କ କୃପାରୁ ଲେଖିଛନ୍ତି କ'ଣ ନା ଆମର ମହାଭାରତ। ମା ଶାରଳାଙ୍କ ଅପାର କରୁଣାରୁ ତାଙ୍କର କବିତ୍ୱର ସ୍ଫୁରଣ ହୋଇଥିବାର ସେ ଉଲ୍ଲେଖ କରିଛନ୍ତି। ବିଲଙ୍କା ରାମାୟଣରେ ସେ ଲେଖିଛନ୍ତି। ସେ ମଧ୍ୟ ନିଜେ ମେନସନ୍ କରିଛନ୍ତି କବିତାରେ ଯେ ସେ ଶାରଳା ଦେବୀଙ୍କ କୃପାରୁ ସେ ମହାକାବ୍ୟ ରଚନା କରିଛନ୍ତି। ସେ ଲାଇନ୍ ହେଉଛି ଆମର ବିଲଙ୍କା ରାମାୟଣରେ ସେ ଲେଖିଛନ୍ତି କ'ଣ ସେ ପଦ? ବୁଦ୍ଧି ଧ୍ୟାନ ଯୋଗଲୟ କିଛି ନାହିଁ, ଗ୍ରନ୍ଥ ଭେଦିବାକୁ ଶକ୍ତି ମୋର ଅବା କାହିଁ। ଶ୍ରୀ ଶାରଳା ଚଣ୍ଡୀଙ୍କ ସଦା ଅଟେ ଦାସ, ଆଜ୍ଞାରେ ମୁଁ ଶାସ୍ତ୍ର କିଛି କରିଛି ଅଭ୍ୟାସ। ସେ ଯାହା କରନ୍ତି ଆଜ୍ଞା ମୁଁ ତାହା ଲେଖଇ, ଅପଣ୍ଡିତ ମୂର୍ଖ ମୋର ଶାସ୍ତ୍ର ଜ୍ଞାନ ନାହିଁ। ସେ କହୁଛନ୍ତି ମୋର ଶାସ୍ତ୍ର ଜ୍ଞାନ ନାହିଁ, ମୋର ଏତେ ବି ଜ୍ଞାନ ନାହିଁ, ମୁଁ ସାରଗର୍ଭକ ଏତେ ବଡ଼ ବଡ଼ ଗ୍ରନ୍ଥ ଲେଖିପାରିବି। ମୋତେ କିଏ ଆଦେଶ ଦେଇଛନ୍ତି ଲେଖିବା ପାଇଁ? ମା ଦେବୀ ଶାରଳା, ତାଙ୍କ ଚଣ୍ଡୀଙ୍କ ଆଦେଶରେ ମୁଁ ହିଁ ସବୁ କରୁଛି। ତ ସିଏ ଏଗୁଡ଼ା ଲେଖିଛନ୍ତି। ପିଲାମାନେ ଚାହିଁଲେ ଏଇ ଯେଉଁ ପଦ ଗୁଡ଼ିକ ଯଦି ମନେ ନ ରହୁଛି, ତାହେଲେ ସ୍କିପ୍ କରିପାରିବେ, ଛାଡ଼ି ଦେଇପାରିବେ। କେବଳ ଆମର ଗଦ୍ୟରେ ଯାହା ରହୁଛି ଲେଖିପାରିବେ। ଯଦି ଭଲସେ ମନେ ରଖୁଛନ୍ତି ତାହେଲେ ଲେଖନ୍ତୁ, ଭୁଲଭାଲ କରିବେ ନାହିଁ, ଇମ୍ପ୍ରେସନ୍ ଖାତାରେ ଖରାପ ହେବ। ତେଣୁ ମୋ ଅନୁଯାୟୀ ଯେଉଁ ପିଲାମାନେ ମନେ ରଖିପାରିବେ ଭଲସେ ଲେଖିବେ। ଯଦି ମନେ ରହୁଛି ଛାଡ଼ି ଦିଅନ୍ତୁ, କେବଳ ଗଦ୍ୟ ହିଁ ଲେଖିଯାଆନ୍ତୁ। କିଛି ପଦ୍ୟ ଲେଖିବା ଦରକାର ବା କିଛି ପଦ୍ୟ ଲେଖିବାର ଆବଶ୍ୟକତା ନାହିଁ। ନେକ୍ସଟ ଦେଇଛି, କବି ନିଜକୁ ବିନୟ ପ୍ରକାଶ କରି ନିଜକୁ ମୂର୍ଖ ଓ ଅପଣ୍ଡିତ ବୋଲି ଘୋଷଣା କରିଛନ୍ତି। ଦେବୀଙ୍କ ଆଜ୍ଞାରେ ସେ ମହାଭାରତ ଲେଖିବାକୁ ସକ୍ଷମ ହେଲେ ବୋଲି କହିଛନ୍ତି। ତାକୁ ଏଠି ସେ ଯେଉଁ କବିତା ଯାହା ବି ଲେଖା ହେଇଛି ପଦ, ତାକୁ ଏଠି ବୁଝା ହେଇଛି। ତ ପିଲାମାନେ କବିତା ନ ଲେଖିକି ଏମିତି ବୁଝେଇକି ବି ଲେଖିପାରିବେ। ଭକ୍ତ ଭାବରେ କବି ଯାହା କୁହନ୍ତୁ ନା କାହିଁକି, ସାରଳା ଦାସ ଥିଲେ ଜଣେ ପଣ୍ଡିତ, ଜଣେ ପ୍ରତିଭାବନ୍ତ ବ୍ୟକ୍ତି। ସେ ନିଜକୁ ମୂର୍ଖ ପାଷାଣ ବୋଲି କହନ୍ତୁ, ତାଙ୍କୁ କିଛି ନ କହିଲେ ବି ସେ ଭକ୍ତ ହିସାବରେ ଦେବୀଙ୍କୁ କହୁଛନ୍ତି, କିନ୍ତୁ ସେ ପ୍ରକୃତରେ ସେ ଥିଲେ ମହା କ'ଣ ଜଣେ ମହାନ ପଣ୍ଡିତ ଥିଲେ। ତାହା ନ ହୋଇଥିଲେ ସେ ଏତେ ବଡ଼ ବିଶାଳ ମହାଭାରତ କେବଳ ମନରେ ଲେଖିବା ଆଦୌ ସମ୍ଭବ ହୋଇନଥାନ୍ତା। କବିଙ୍କ ପୂର୍ବରୁ ଓଡ଼ିଆ ସାହିତ୍ୟରେ କୌଣସି ସମୃଦ୍ଧ ପରମ୍ପରା ନଥିଲା। ସେ କାଳରେ ସଂସ୍କୃତ ସାହିତ୍ୟର ବହୁଳ ଚର୍ଚ୍ଚା ହେଉଥିଲା। ପଣ୍ଡିତମାନେ କେବଳ ସଂସ୍କୃତ ଭାଷାରେ ଗ୍ରନ୍ଥ ରଚନା କରୁଥିଲେ। କେହି ପ୍ରାକୃତ ଭାଷାରେ ଗ୍ରନ୍ଥ ରଚନା କରିବା ପାଇଁ ସାହସ କରୁନଥିଲେ। ପ୍ରାକୃତ ସାହିତ୍ୟରେ ଯେ ଏତେ ବଡ଼ ଗ୍ରନ୍ଥ ରଚନା କରାଯାଇପାରେ, ତାହା ପ୍ରମାଣ କରାଇଦେଲେ କି ଆମର ସାରଳା ଦାସ। ଯେ ପ୍ରାକୃତ ଭାଷା, ଆମର କଥିତ ଭାଷାରେ ସେ ରଚନା କରିଛନ୍ତି, ତାର ପ୍ରମାଣ ସିଏ କରାଇ ଦେଇଥିଲେ ଯେ ତା ପୂର୍ବରୁ କେହି ବି ସାହସ କରିପାରୁନଥିଲେ ଏତେ ବଡ଼ ଗ୍ରନ୍ଥକୁ କଥିତ ଭାଷାରେ, ପ୍ରାକୃତ ଭାଷାରେ କ'ଣ କରିବା ପାଇଁ, ରଚନା କରିବା ପାଇଁ। ସାରଳା ଦାସ ମହାଭାରତ ରଚନା କରି ଜନସମାଜରେ ଅତ୍ୟନ୍ତ ଲୋକପ୍ରିୟତା ହାସଲ କଲେ। କବିଙ୍କର ସଂସ୍କୃତ ଭାଷାରେ ପାରଦର୍ଶିତ ଓ ନାନା ଶାସ୍ତ୍ରରେ ଗଭୀର ପାଣ୍ଡିତ୍ୟ ଥିବାର ସ୍ପଷ୍ଟ ପରିଚୟ ମିଳିଥାଏ କେଉଁଠୁ? ଆମ ମହାଭାରତ ଗ୍ରନ୍ଥରୁ। ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ଦର୍ଶନ, ଜ୍ୟୋତିଷ ଶାସ୍ତ୍ର, କର୍ମକାଣ୍ଡ, ବ୍ୟାକରଣ, ଅର୍ଥଶାସ୍ତ୍ର ପ୍ରଭୃତିରେ ଗଭୀର ପାଣ୍ଡିତ୍ୟ ଥିଲା। ତାଙ୍କର ସୃଷ୍ଟିଗୁଡ଼ିକରୁ କବିଙ୍କର ବହୁ ଶାସ୍ତ୍ରଦର୍ଶିତାର ପରିଚୟ ମିଳେ। ସେ ତାଙ୍କର ଯେଉଁ ରଚନାମାନ ସେ କରିଛନ୍ତି, ସେଥିରୁ ମିଳେ ସେ ବହୁ ଶାସ୍ତ୍ରଦର୍ଶିତା, ଅର୍ଥାତ୍ ସେ ଅନେକ ଶାସ୍ତ୍ର ମଧ୍ୟ ପଢ଼ିଛନ୍ତି, ରଚନା ମଧ୍ୟ କରିଛନ୍ତି, ଯାହାଫଳରେ ଏତେ ପଣ୍ଡିତ ତାଙ୍କ ଭିତରେ ପାଣ୍ଡିତ୍ୟ ରହିଛି। ମହାଭାରତ ତାଙ୍କର ଜନପ୍ରିୟ ରଚନା, ଯାହାକି ଘରେ ଘରେ ପରିଚିତ। ଏହି ମହାଭାରତ କବିଙ୍କୁ ମହାକବିର ପ୍ରତିଷ୍ଠା ପ୍ରଦାନ କରିଛି। କବି ଜଣେ ବହୁ ଶାସ୍ତ୍ରଜ୍ଞ ପଣ୍ଡିତ ହେଲେ ମଧ୍ୟ ତାଙ୍କର ଦରଦୀ ପ୍ରାଣ ପରିଚୟ କେତେକ ସ୍ଥଳରୁ ମିଳିଥାଏ। ତାଙ୍କର ଅଲୌକିକ କଳ୍ପନା ବିଳାସ, ବର୍ଣ୍ଣନା ଚାତୁରୀ, ରସ ପାଟବତା ପ୍ରଭୃତି ତାଙ୍କର ସୃଷ୍ଟିକୁ ସୁନ୍ଦର ହୃଦୟସ୍ପର୍ଶୀ କରିଛି। ତାଙ୍କର ଶାସ୍ତ୍ର ପଣ୍ଡିତ ମଧ୍ୟ ଦେଖାଯାଏ, ତାଙ୍କର କରୁଣ ହୃଦୟ ମଧ୍ୟ ଦେଖାଯାଏ। କେଉଁଥିରେ? ଆମର ଏଇ ମହାକାବ୍ୟରେ। ଆଲୋଚ୍ୟ କବିତା ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ସାରଳା ଦାସଙ୍କ ମହାଭାରତର ଗଦା ପର୍ବରୁ ଗୃହୀତ, ଯାହାକି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆମେ ଆଲୋଚନା କରୁଛେ। ପରୀକ୍ଷାରେ ପଡ଼ିବ କେଉଁ ପର୍ବରୁ ଆସିଛି? ଗଦା ପର୍ବରୁ। ଏହି ପର୍ବରେ କୁରୁକ୍ଷେତ୍ର, ଏ ପର୍ବରେ କ'ଣ ହେଇଛି ନା କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧର ବର୍ଣ୍ଣନା କରାଯାଇଛି। ମହାଭାରତର ଭୟାବହ 18 ଦିନ, କେତେ ଦିନ ଯୁଦ୍ଧ ହେଇଥିଲା? 18 ଦିନ ଯୁଦ୍ଧରେ କୁରୁକ୍ଷେତ୍ରରେ ବହୁ ରଥୀ, ଅଧିରଥୀ, ମହାରଥୀ, ମହାମଲ୍ଲ, କୌରବର କେତେ ଜଣ ଭାଇ, 97 ଭାଇ ପ୍ରମୁଖ ବ୍ୟତୀତ ଅନେକ ସୈନ୍ୟ ସାମନ୍ତ କ'ଣ କରିଥିଲେ ନା ମୃତ୍ୟୁ ଘଟିଛି। କେତେ ରଥୀ, ମହାରଥୀ, ମହାମଲ୍ଲ, କୌରବମାନଙ୍କର ଭାଇ, ତାଙ୍କର ଯେଉଁ ରହିଛନ୍ତି ସୈନ୍ୟ ସାମନ୍ତ, ଏପଟେ ପାଣ୍ଡବମାନଙ୍କର ଯେଉଁ ସୈନ୍ୟ ସାମନ୍ତ, ସମସ୍ତେ ମରିକି ସେଠି ପଡ଼ିଛନ୍ତି କୁରୁକ୍ଷେତ୍ରରେ। କେତେ ଦିନ ଯୁଦ୍ଧ ହେଇଥିଲା? 18 ଦିନ କାଳ। ଫଳରେ ରକ୍ତରେ ଭୟଙ୍କର ସ୍ରୋତ ସୃଷ୍ଟି ହେଇଛି, ଗୋଟେ ନଦୀ ପ୍ରଭାବିତ ହୋଇଛି। ସେହି ସ୍ରୋତକୁ ଦେଖି ଦୁର୍ଯ୍ୟୋଧନ ଆତଙ୍କିତ ହୋଇ ଉଠିଛନ୍ତି। ଏତେ ଯେଉଁ ରକ୍ତର ନଦୀ ସୃଷ୍ଟି ହେଇଛି, ତାକୁ ଦେଖି ଡରି ଯାଇଛନ୍ତି କି ଆମର ଦୁର୍ଯ୍ୟୋଧନ। ମହାଭାରତ ଯୁଦ୍ଧରେ କୃପାଚାର୍ଯ୍ୟ ସେନାପତି ଭାବରେ ମୃତ୍ୟୁବରଣ କରିବା ପରେ ଦୁର୍ଯ୍ୟୋଧନ ମନରେ ଭୟ ପାଇଯାଇଛନ୍ତି। ତାଙ୍କ ପୂର୍ବରୁ ଭୀଷ୍ମ ଶରଶଯ୍ୟାରେ ରହିଛନ୍ତି, ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ଘଟିଛି, କର୍ଣ୍ଣ ମଧ୍ୟ ମୃତ୍ୟୁବରଣ କରିସାରିଛି। ଅର୍ଥାତ୍ ଯେଉଁ ମହାରଥୀମାନେ ଥିଲେ, କର୍ଣ୍ଣ ଥିଲେ, ଦ୍ରୋଣାଚାର୍ଯ୍ୟ ଥିଲେ, ଭୀଷ୍ମ ଥିଲେ, ସମସ୍ତଙ୍କର ଅନ୍ତିମ ସମୟ ଆସିଛି ବା ଶେଷ ହୋଇଛି। ଶକୁନି, ଦୁଶାସନ, କୃପାଚାର୍ଯ୍ୟ ପ୍ରମୁଖ ମୃତ୍ୟୁବରଣ କରିସାରିବା ପରେ କୌରବମାନଙ୍କର ଆତଙ୍କ ପଡ଼ିଛି। ଯେତେବେଳେ ଏଇସବୁ ମହାରଥୀ ରଥୀମାନେ ଯେତେବେଳେ ତାଙ୍କ ସାହସ ଭାଙ୍ଗି ଯାଇଛି, ସବୁ ମୃତ୍ୟୁବରଣ କରିଛନ୍ତି, ସେତେବେଳେ କିଏ ଆତଙ୍କିତ ହୋଇପଡ଼ିଛନ୍ତି? ଦୁର୍ଯ୍ୟୋଧନ। ଏହା ଭିତରେ କୌରବ 97 ଭାଇ ମୃତ୍ୟୁବରଣ କରିସାରିଛନ୍ତି। ରାଜକୁମାର ଲକ୍ଷ୍ମଣ କୁମାର, ତାଙ୍କର ପୁତ୍ର, ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣ କୁମାର ମଧ୍ୟ କ'ଣ କରିଛନ୍ତି ନା ତାଙ୍କର ମଧ୍ୟ ମୃତ୍ୟୁବରଣ ହୋଇଛି। ଅର୍ଥାତ୍ ଲକ୍ଷ୍ମଣ କୁମାର କିଏ? ଆମର ରାଜକୁମାର ଲକ୍ଷ୍ମଣ କୁମାର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଭୀମ ମଧ୍ୟ ରଡ଼ି କରୁଛି କୌରବ କୂଳକୁ ଧ୍ୱଂସ କରିବା ପାଇଁ। ତ ଭୀମ ମଧ୍ୟ ସେପଟେ ତାଙ୍କ କୂଳକୁ ସମୂଳେ ନଷ୍ଟ କରିବା ପାଇଁ ରଡ଼ି ଛାଡ଼ୁଛି କି ଆମର ଭୀମ, ପାଣ୍ଡବଙ୍କ ଭାଇ ଭୀମ ମଧ୍ୟ କାହାକୁ ଯୁଦ୍ଧରେ ପରାସ୍ତ କରିବା ପାଇଁ? ଆମର ଦୁର୍ଯ୍ୟୋଧନକୁ ମାରିବା ପାଇଁ ରଡ଼ି ଛାଡ଼ୁଛନ୍ତି। ଏହିପରି ଅସହାୟ ଅବସ୍ଥାରେ ମହାମାନୀ ଦୁର୍ଯ୍ୟୋଧନ ପ୍ରାଣ ଭୟରେ, ଏଇଭଳି ସବୁ କଠିନ ଅବସ୍ଥା, ଯଦି ଭୀମ ତାଙ୍କୁ ଗୋଡ଼ଉଛନ୍ତି ମାରିବା ପାଇଁ, ରଡ଼ି ଛାଡ଼ୁଛନ୍ତି, ସମସ୍ତେ ମରିଗଲେଣି, ସେ ସମୟରେ ଦୁର୍ଯ୍ୟୋଧନ କ'ଣ କରୁଛନ୍ତି? ପ୍ରାଣ ଭୟରେ ପଳାୟନ କରିବାକୁ ବସିଛନ୍ତି। ସେ ପ୍ରାଣ ଭୟରେ ସେଠି ଯୁଦ୍ଧକ୍ଷେତ୍ର ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି। ସନ୍ଧ୍ୟା ହୋଇ କ୍ରମଶଃ ଅନ୍ଧାର ଘୋଟି ଆସୁଛି। ଯେମିତି ଯୁଦ୍ଧ ସରିଯାଇଛି, ସମସ୍ତେ ମୃତ୍ୟୁବରଣ କରିଛନ୍ତି, ତାପରେ ଆସ୍ତେ ଆସ୍ତେ ଅନ୍ଧାର ହୋଇଛି। ଚତୁଃପାର୍ଶ୍ୱରେ ଶୁଭୁଛି କାଳ ରଡ଼ି। ଦୁର୍ଯ୍ୟୋଧନକୁ ଗତିପଥକୁ ଅବରୋଧ କରିଛି ରକ୍ତ ନଦୀ। ଯେତେବେଳେ ସେ ସେଇ ଯୁଦ୍ଧକ୍ଷେତ୍ରରୁ ପଳାଇ ଯିବାକୁ ଚାହୁଁଛନ୍ତି, ତାଙ୍କର ପ୍ରତିରୋଧ କରିଛି ଗୋଟେ ରକ୍ତର ନଦୀ। ଯେଉଁ ରକ୍ତର ନଦୀ ସୃଷ୍ଟି ହୋଇଛି, ସେ ସୈନ୍ୟବାହିନୀ, ତାଙ୍କର ଭାଇ, ତାଙ୍କର ପୁଅ, ତାଙ୍କର ଯେଉଁ ମନ୍ତ୍ରୀ ସମସ୍ତେ ମରିଛନ୍ତି, ତାହାର ହିଁ ରକ୍ତରେ ବା ସେଇମାନଙ୍କ ରକ୍ତରେ ଗୋଟେ ନଦୀ ସୃଷ୍ଟି ହୋଇଛି। ତାହା ହିଁ ସାଜି ତାଙ୍କର ପ୍ରତିରୋଧ ବା ଅବରୋଧ ସାଜିଛି। ଏହିପରି ଭୟଙ୍କର ରକ୍ତ ନଦୀକୁ ଅତିକ୍ରମ କରିବା ପାଇଁ ତାଙ୍କର ସାହସ ପାଉନାହିଁ। ଫଳରେ ସେ ରକ୍ତ ନଦୀ ସ୍ରୋତରେ ଭାସି ଆସୁଥିବା ଶବକୁ ଆଶ୍ରୟ କରି ଅତିକ୍ରମ କରିବା ପାଇଁ ଚାହିଁଛି। ସେ ରକ୍ତ ନଦୀ ପାରି ହେବା ପାଇଁ ତାଙ୍କର ସାହସ ପାଉନାହିଁ, ସେ ପାରି ହେଇପାରୁନାହାନ୍ତି। ତେଣୁ ସେ ରକ୍ତ ନଦୀରେ ଯେତିକି ଶବ ଭାସିକି ଯାଉଛି, ସେ ଶବମାନଙ୍କର ସାହାଯ୍ୟରେ ସେ ରକ୍ତ ନଦୀ ପାର କରିବା ପାଇଁ ଚେଷ୍ଟା କରୁଛନ୍ତି କି ଆମର ଦୁର୍ଯ୍ୟୋଧନ। କବିଙ୍କ ଭାଷାରେ ଦୁର୍ଯ୍ୟୋଧନଙ୍କ ମାନସିକ ସ୍ଥିତି, ଭାବାନ୍ତର, ମନସ୍ତାପ, ଅନୁତାପ, ଦ୍ରୋଣ, କର୍ଣ୍ଣ, ଦୁଃଶାସନ, ଶକୁନି ପ୍ରମୁଖ ଗୁଣ ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି। ଯେତେବେଳେ ଗୋଟେ ଗୋଟେ ଶବ ସବୁ ଭାସି ଆସୁଛି, କର୍ଣ୍ଣଙ୍କର, ଲକ୍ଷ୍ମଣ କୁମାରଙ୍କର, ଦୁଶାସନଙ୍କର, ଶକୁନିଙ୍କର, ତ ତାଙ୍କର ସବୁ ଗୁଣ ବଖାଣୁଛନ୍ତି। ମଲା ପରେ ତାଙ୍କୁ ଦେଖି ତାଙ୍କର ଗୁଣ ସବୁ ଏଠି ଦୁର୍ଯ୍ୟୋଧନଙ୍କ ମାନସିକ ସ୍ଥିତି ବିଷୟରେ ଏଠି ବର୍ଣ୍ଣନା କରିଛନ୍ତି କବି ସାରଳା ଦାସ। ଯୁଦ୍ଧରେ ସମସ୍ତଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ଦୁର୍ଯ୍ୟୋଧନ। ମହାଭୟରେ ପଳାଇବା ପାଇଁ ମନ କରିଥିବା ବେଳେ ରକ୍ତ ନଦୀକୁ ଦେଖି ତାଙ୍କର ଜ୍ଞାନ ହତ ହୋଇଛି। କବିଙ୍କ ଭାଷାରେ କ'ଣ ହେଇଛି ନା, ମହାଭୟ ପଳାଇବା ପାଇଁ କରେ ମନ, ରକତ ନଦୀକୁ ଚାହିଁ ହଜିଲା ତା ଜ୍ଞାନ। କପାଳରେ ମାରି ହସ୍ତ ଚଉକୋଦି ଚାହିଁ, ବୋଲେ ଏହି ଲହିଥିଲୁ, ବୋଲେ ଏହି ଲିହିଥିଲୁ ମୋ କପାଳେ ବି। ସେ ମୁଣ୍ଡରେ ହାତ ମାରିଛନ୍ତି କପାଳରେ। ସେ କହୁଛନ୍ତି ମୋ ଭାଗ୍ୟରେ ଏଇଆ ଥିଲା ଶେଷକୁ। କ'ଣ ଦେଖିଲେ? ରକ୍ତର ନଦୀ ଦେଖିଲେ, ସେଥିରେ ଥିବା ସବୁ ଦେଖିଲେ, ନିଜ କପାଳକୁ ହାତ ମାରି କହୁଛନ୍ତି ମୋ ଲିହି, ଅର୍ଥାତ୍ ମୋ ବିଧାତା ମୋ କପାଳରେ ଏଇଆ ଲେଖା ଥିଲା। ଏଇଆ କହୁଛନ୍ତି କିଏ? ଆମର ଦୁର୍ଯ୍ୟୋଧନ।
ରକ୍ତ ନଦୀରେ ଦୁଃଶାସନର ଶବ ଭାସି ଆସୁଥିବାର ଦେଖି ରକ୍ତ ନଦୀରୁ ତାକୁ କୋଳ କରି ଦୁର୍ଯ୍ୟୋଧନ ଧରିଛି। କାହାକୁ? ତାଙ୍କ ଭାଇ ଦୁଃଶାସନ। ଦୁଃଶାସନର ଶବକୁ ଧରି ଦୁର୍ଯ୍ୟୋଧନ ତାର ଅନେକ ଗୁଣକୁ ସ୍ମରଣ କରିଛି। କ'ଣ ଗୁଣ? ସେ କିପରି ଶ୍ରେଷ୍ଠ କ୍ଷତ୍ରି, ବୁଦ୍ଧିବନ୍ତ, ସୁରବନ୍ତ, ବିବେକୀ, ଧାର୍ମିକ, ମହାମହିମାମୟ, ଏହି ଗୁଣ ଭାବି ଦୁର୍ଯ୍ୟୋଧନ ଦୁଃଶାସନର ସ୍ମୃତି ରୋମନ୍ଥନ କରିଛି। ପୁଣି ଦ୍ରୌପଦୀକୁ ଯେପରି କୁରୁସଭା ସ୍ଥଳେ ବିବସନା କରିଥିଲା ବା କରିପାରିଥିଲା ଏବଂ ଶତ୍ରୁମାନଙ୍କୁ ହତ୍ୟା କରିବାରେ ଯେପରି ନିପୁଣ, ପୁଣି ସେହିପରି କାମୁକ, ସେସବୁ ଗୁଣାବଳୀ ଦୁର୍ଯ୍ୟୋଧନ ମନେ ମନେ ଭାବିଛି। ସେ ଯେଉଁ ଯାହା କରିଥିଲେ, ଯେମିତି ଦ୍ରୌପଦୀଙ୍କ ବସ୍ତ୍ରହରଣ କରିଥିଲେ କି ଅନ୍ୟାନ୍ୟ ସବୁ ଯାହା ବି କରିଥିଲେ, ସେସବୁ ଭାବୁଛନ୍ତି। କାହାକୁ? ତାଙ୍କ ଭାଇଙ୍କୁ ଧରିକି, ତାଙ୍କ ଭାଇଙ୍କର ଶବକୁ ଧରିକି। କିଏ? ଦୁର୍ଯ୍ୟୋଧନ। ଦେଇଛି ଦୁର୍ଯ୍ୟୋଧନ ଦୁଃଶାସନର ମୃତ ଶବକୁ ପଚାରି ବସିଛି କିପରି ଏ ରକ୍ତ ନଦୀକୁ ଅତିକ୍ରମ କରିପାରିବ ବୋଲି ବତାଇ ଦେବା ପାଇଁ। ସେ ତାର ଯେଉଁ ଭାଇ ରହିଛନ୍ତି ଦୁଃଶାସନ, ତାକୁ ଦୁର୍ଯ୍ୟୋଧନ ପଚାରିଛନ୍ତି, ମୁଁ କେମିତି ଏ ରକ୍ତ ନଦୀକୁ ପାର କରିବି? ତାଙ୍କର ଶବକୁ। ସେ ଜୀବିତ ନାହାନ୍ତି, ମୃତ ଅଛନ୍ତି। ସେ ଲେଖା ହେଇଛି, ଦୁର୍ଯ୍ୟୋଧନ ଦୁଃଶାସନର ମୃତ ଶବକୁ ପଚାରି ବସିଛି ଯେ କିପରି ଏ ରକ୍ତ ନଦୀକୁ ଅତିକ୍ରମ କରିପାରିବ ବତାଇ ଦେବା ପାଇଁ। କ'ଣ ଶବ କଥା କୁହନ୍ତି? ତଥାପି ତାଙ୍କ ମାନସିକତା ଦେଖ, କାହାର? ଦୁର୍ଯ୍ୟୋଧନଙ୍କର। ସେ କେମିତି ପଚାରୁଛି ତା ଭାଇଙ୍କୁ। ଏଠି କବିତାରେ ଏମିତି ଲେଖା ହେଇଛି, ଆକାଶ ଘୋଟୁଛି ଏକି ସମୁଦ୍ର ଲହରୀ, ଏ ରୁଧିର ନଦୀ ହେବି କେମନ୍ତେ ମୁଁ ପାରି। ଏମନ୍ତ ଶୋକ କରିଣ ତାକୁ ଭେଳା କଲା, ଦୁଃଶାସନର ଉପରେ ଶୋଇଣ ପଡ଼ିଲା। ସେଠାବରେ ବୁଡ଼ିଲା ସେ ଶବକୁ ଘେନିଣ, ତିନି ତାଳ ପାତାଳକୁ ତିନି ତାଳ ଗଭୀରକୁ ଗଲା ତତ୍କ୍ଷଣ। ଅର୍ଥାତ୍ ସେ ଏମିତି ଭାବି କେମିତି ସେ ଆକାଶକୁ ଉଠୁଥିବା ସମୁଦ୍ର ଲହରୀ ଭିତରୁ ସେ କେମିତି ପାରି ହେବ ବୋଲି ପ୍ରଶ୍ନ କରୁଛନ୍ତି ଦୁଃଶାସନର ଶବକୁ। ଶେଷରେ ଦୁଃଶାସନଙ୍କ ଶବକୁ ଭେଳା କରି, ଆଶ୍ରୟ କରି ସେ ପାରି ହୋଇଛନ୍ତି, ଯାହାଫଳରେ ଦୁଃଶାସନର ଶବଟି ତିନି ତାଳ ଗଭୀରକୁ ପଳେଇ ଯାଇଛି ବା ତଳକୁ ଗତି କରିଛି। ପିଲା ଚାହିଁଲେ ୟାକୁ ଗଦ୍ୟ ହିସାବରେ ଲେଖିପାରିବେ। ପଦ୍ୟ ଯଦି ମନେ ନ ରହୁଛି, ସହଜ ଅଛି ପଦ୍ୟ ଲେଖିପାରିବେ ମନେ ରଖି। ଯଦି ନ ମନେ ରହୁଛି, ତାହେଲେ ଆମର ଗଦ୍ୟ ହିସାବରେ ମଧ୍ୟ ଲେଖିପାରିବେ। ଦୁଃଶାସନର ଶବକୁ ଭେଳା କରି ରକ୍ତନଦୀ ପାରି ହେବାକୁ ଦୁର୍ଯ୍ୟୋଧନ ଚିନ୍ତା କରି ଶବ ଉପରେ ଆହରଣ କଲାବେଳେ ସେହି ଶବ ତିନି ତଳ ଗଭୀରକୁ ବୁଡ଼ି ଯାଇଛି। ଏଠି ଗଦ୍ୟରେ ବି ଦେଇଦେଇଛି, ଏହାକୁ ଲେଖିଦେବେ। ଦୁର୍ଯ୍ୟୋଧନ ନିରାଶ ହୋଇଛି। ଏହାପରେ ଅସହାୟ ଦୁର୍ଯ୍ୟୋଧନ ଦେଖିଛି ତାର 97 ଭାଇଙ୍କର ଶବ ଆସିଛି। ପ୍ରଥମେ ଦୁଃଶାସନଙ୍କର ଶବ ଆସିଲେ, ତାପରେ ପ୍ରଥମେ ଦୁଃଶାସନଙ୍କର ଶବ ଆସିଲା, ତାପରେ ପରେ ଦୁର୍ଯ୍ୟୋଧନଙ୍କର 97 ଯେଉଁ ଭାଇ, ତାଙ୍କର ମଧ୍ୟ ଗୋଟେ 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 ଶବ ଆସିଛି। କେହି ମଧ୍ୟ ଦୁର୍ଯ୍ୟୋଧନକୁ ପାରି କରିପାରିନାହାନ୍ତି। କେହି ମଧ୍ୟ ଦୁର୍ଯ୍ୟୋଧନକୁ ପାରି କରିପାରିନାହାନ୍ତି। ସମସ୍ତେ ବୁଡ଼ି ଯାଇଛନ୍ତି, ସମସ୍ତେ ରକ୍ତ ନଦୀରେ ବୁଡ଼ି ଯାଇଛନ୍ତି। 97 ଭାଇଙ୍କ ଶବ ପାଖରେ ଦୁର୍ଯ୍ୟୋଧନ ସ୍ୱୀକାର କରିଛନ୍ତି ଯେ, ବାବୁ ତୁମ୍ଭେ ଗୁଣବନ୍ତ ମୁହିଁ ଅପରାଧୀ, ବାବୁ ତୁମ୍ଭେ ଗୁଣବନ୍ତ ମୁହିଁ ଅପରାଧୀ, ରକ୍ତ ନଦୀ ତରିବାକୁ କୁହ ମୋତେ ବୁଦ୍ଧି। ଶେଷରେ କହିଛନ୍ତି, ମୁଁ ଅପରାଧୀ ତମମାନଙ୍କର, ମୋତେ ଟିକେ କୁହ ମୁଁ କେମିତି ରକ୍ତ ନଦୀ ପାରି କରିବି। ଏହାପରେ ଭାସି ଆସିଛି ବାଳଭାନୁର ଶୋଭା ସଦୃଶ କର୍ଣ୍ଣଙ୍କର ଶବ। କିଏ? ବାଳଭାନୁ କହିଲେ ଆମର ଏଠି ସୂର୍ଯ୍ୟ, ଉଦୟ ସୂର୍ଯ୍ୟ। ଭାନୁ କହିଲେ ସୂର୍ଯ୍ୟ। ଉଦୟ ସୂର୍ଯ୍ୟର ଯେଉଁ ଶୋଭାକାନ୍ତି କାହା ଭିତରେ ରହିଛି? ଆମର କର୍ଣ୍ଣଙ୍କ ମଧ୍ୟରେ। କର୍ଣ୍ଣଙ୍କର ଶବ, ସେଇ ଶବ ଉପରେ ରକ୍ତ ନଦୀ ପାର ହେବା ପାଇଁ ଆଶା ସଞ୍ଚାର କରିଛନ୍ତି ଦୁର୍ଯ୍ୟୋଧନ। କର୍ଣ୍ଣଙ୍କର ବିଭିନ୍ନ ଗୁଣ ମହିମାକୁ ଦୁର୍ଯ୍ୟୋଧନ ଝୁରି ହୋଇଛନ୍ତି। ଯେଉଁ କର୍ଣ୍ଣ ପାଦର ଭାରକୁ ସହ୍ୟ ନ କରି, ଯେଉଁ କର୍ଣ୍ଣର ପାଦର ଭାରକୁ ସହ୍ୟ ନ କରିପାରି ମେଦିନୀ ସତେ ବା ସତ୍ୟ ଆମର ମେଦିନୀ ସତେ ସ୍ୱର୍ଣ୍ଣ ଭାର ପ୍ରଦାନ କରି ପାଦ ପୂଜା କରନ୍ତି। କାହାର? କର୍ଣ୍ଣଙ୍କର। ସେହି ସ୍ୱର୍ଣ୍ଣକୁ କର୍ଣ୍ଣ ଦାନ କରନ୍ତି ଗରିବମାନଙ୍କୁ। ସେ ମଧ୍ୟ ଗୋବିନ୍ଦକୁ ଆଖଣ୍ଡଳକୁ ଭେଦ୍ୟ କରି କୁଣ୍ଡଳ ଓ ନିଜର ପୁତ୍ରକୁ ମାରି ଭୋଜନ ଦେଇଥିଲେ। ମହାଦାନୀ ଥିଲେ। ତାଙ୍କ ଦାନୀପଣକୁ ସିଏ ପରୀକ୍ଷା କରିବା ପାଇଁ ତାଙ୍କୁ ନିଜ ପୁତ୍ରକୁ ମଧ୍ୟ ଖାଇଥିଲେ ମାରିକି, ଯାହାକି ଏଠି ବର୍ଣ୍ଣନା କରାଯାଇଛି। ଏଇଭଳି ମିତ୍ରକୁ ଭାଇ ଦୁର୍ଯ୍ୟୋଧନ ଧନ୍ୟ ହୋଇଥିଲେ। ସେ କହିଲେ, ଏଇଭଳି ମିତ୍ରକୁ ପାଇ, ଭାଇ ଲେଖା ହେଇଛି, ଭାଇ ହେବନି ତ, ଏଇଭଳି ମିତ୍ରକୁ ପାଇ ଦୁର୍ଯ୍ୟୋଧନ କ'ଣ ହେଇଥିଲେ? ଧନ୍ୟ ହୋଇଥିଲା। ମିତ୍ର କିଏ? କର୍ଣ୍ଣ। କର୍ଣ୍ଣଙ୍କର ଗୁଣ ଏଠି ସ୍ମରଣ କରିଛନ୍ତି ସେ। କିଏ? ଦୁର୍ଯ୍ୟୋଧନ। ହେଇଛି ଦ୍ରୋଣଙ୍କର ଶବକୁ ଭେଳା କରି ଦୁର୍ଯ୍ୟୋଧନ ରକ୍ତ ନଦୀ ପାର ହେବା ପାଇଁ ଚାହିଁଥିଲେ ମଧ୍ୟ ଦ୍ରୋଣଙ୍କ ଶବ ବୁଡ଼ି ଯାଇଛି। ଯେମିତି ସମସ୍ତଙ୍କର ଶବ ବୁଡ଼ି ଯାଇଛି। ତାହେଲେ କେବେ ଯେହେତୁ ସମସ୍ତଙ୍କର ଶବ ବୁଡ଼ି ଯାଉଛି, ତାହେଲେ କେଉଁ ଶବରେ ସେ ରକ୍ତ ନଦୀ ପାରି କରିବେ? ଦେଖିବା। ଦୁର୍ଯ୍ୟୋଧନ ନିଶା ହୋଇ ପଡ଼ିଥିବା ବେଳେ ଭାସି ଆସିଛି ମାତୁଳ ଶକୁନିର ଶବ। କିଏ? ତାଙ୍କର ଯିଏ ରହିଲେ କିଏ? ମାମୁଁ। ମାମୁଁଙ୍କର ଶବ ଭାସିଛି। କିଏ? ଶକୁନି। ମାତୁଳ ଶକୁନି ତାଙ୍କର ମନ୍ତ୍ରୀ କୌଶଳୀ ଓ କପଟି। ରକ୍ତନଦୀ ପାରି ହେବା ପାଇଁ ଶକୁନିର ଶବ ମଧ୍ୟ ସାହାଯ୍ୟ କରିପାରିନାହିଁ। ଶକୁନିର ଶବ ଆହରଣ କାଳରେ ଶବ କେତେ 5 ତାଳ ଗଭୀରକୁ କ'ଣ ହେଇଯାଇଛି ନା ବୁଡ଼ି ଯାଇଛି। ଜୀବନ ବଞ୍ଚାଇବା ପାଇଁ ଦୁର୍ଯ୍ୟୋଧନ କ୍ରମେ ବ୍ୟାକୁଳ ହୋଇ ଉଠିଛନ୍ତି। ତାଙ୍କ ଦୁର୍ବଳ ଚିତ୍ତ ଓ ବିକଳ ମାନସିକତାର ପରିଚୟ ଦୁର୍ଯ୍ୟୋଧନଙ୍କ ଏଇ ରକ୍ତନଦୀ ପାର ହେବାର ଦୁର୍ବାର ଚେଷ୍ଟାରୁ ମିଳିଥାଏ। ସେହି ସମୟରେ ରଜନୀ କାଳରେ ଚନ୍ଦ୍ରମା ପରି କୁଣ୍ଡଳ, କଙ୍କଣ ଓ ନାନା ଅଳଙ୍କାର ପରିହିତ ଶବ ଭାସି ଆସିଛି। ଏ ଶବଟି କାହାର ଆମେ ଦେଖିବା।
ଶବଟି ତଳମୁହାଁ ହୋଇ ଭାସୁଥିବାରୁ ତାର ପରିଚୟ ପାଇବାର ଅବସର ଦୁର୍ଯ୍ୟୋଧନ ପାଇନାହାନ୍ତି। ଏହି ଶବ ଉପରେ ଦୁର୍ଯ୍ୟୋଧନ ନିଜେ ତାଙ୍କର 70 70 ଭାର ବେନି ଗଦାକୁ, ଏଥିରେ 70, ସେଥିରେ 70, ଦୁଇଟି ବେନି କଲେ ଦୁଇ ଗଦାକୁ ଥୋଇ ରକ୍ତନଦୀ ପାରି ହୋଇଛନ୍ତି। ତାଙ୍କ ମୁହଁ ଦେଖିନାହାନ୍ତି ଶବର, କାରଣ ଶବଟି ଲୋଉଟିକି ପଡ଼ିଥିଲା ପଛପଟ ହେଇକି, ଯାହାଫଳରେ ସେ ଚିହ୍ନି ପାରିଲେନି ସେ କିଏ। କିନ୍ତୁ ତାଙ୍କୁ ସେଇ ଶବରେ ହିଁ ସେ ପାରି ହୋଇଛନ୍ତି। ସୋଲ ଭେଳା ପରି ଦୁର୍ଯ୍ୟୋଧନକୁ ଶବଟି ରକ୍ତନଦୀ ପାରି କରିଛି। ସେଇ ଶବଟି ଥିଲା ବ୍ୟତିକ୍ରମ। ଦୁର୍ଯ୍ୟୋଧନର ଭାବନା ସମ୍ପର୍କରେ କବିଙ୍କର ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ। ତାହେଲେ ସେ ଶବଟି କାହାର ଥିଲା ଆମେ ଦେଖିବା। କେବଳ ହେ ଲେଖା ହେଇଛି ଏଠି କ'ଣ ନା, କେବଳ ହେ ମହାତ୍ମା ବଡ଼ ବିଚକ୍ଷଣ, ଏହି ଅବା ମତେ କରି ପାରଇ କାରଣ। କୋଳ କରି ଧଇଲା ସେ ମାନ ଚକ୍ରବର୍ତ୍ତୀ, ଉପରେ ଥୋଇଲା ବେନି ଗଦା ନେଇ ଧାତି। ଯାହା ଦ୍ରୋଣ, କର୍ଣ୍ଣ, ଶକୁନି, ଶଲ୍ୟ, ଭୀରୁଶ୍ରବା କରିପାରିନଥିଲେ, ଏ ଶବଟି ରକ୍ତନଦୀ ପାର କରାଇ ତାହା କରିଥିଲା। ତେଣୁ ଦୁର୍ଯ୍ୟୋଧନ ବିସ୍ମିତ ଓ ଉତ୍କଣ୍ଠିତ ହୋଇ ଶବକୁ ଲେଉଟାଇ ଦେଖିଛି। ମାନେ ପ୍ରଥମେ ଏଇଟା ମନେ ରଖନ୍ତୁ ଯେ ନିଜ ସେ ଶବଟି କିଏ ବୋଲି ତାଙ୍କ ପରିଚୟ ସେ ପାଇନଥିଲେ, ତଥାପି ସେ ଶବଟି ତାଙ୍କୁ ରକ୍ତନଦୀ ପାରି କରିଦେଇଛି। ଯେଉଁ କାମଟି କେଉଁମାନେ କରିପାରିଲେ ନା ଦ୍ରୋଣ କଲେ, ନା କର୍ଣ୍ଣ କଲେ, ଶକୁନି କଲେ, ଶଲ୍ୟ କଲେ, ଭୀରୁଶ୍ରବା କେହି ବି କରିପାରିଲେ ନାହିଁ, ସେଇ କାମଟି ସେଇ ଶବ କରିଛି। ତାପରେ ସେ ଚାହିଁଲେ ସେ ଶବଟି କିଏ ଦେଖିବା ପାଇଁ, ତ ସେ ଲେଉଟେଇକି ସେ ଶବଟିକୁ ଦେଖେଇଲେ, ଲେଉଟେଇକି ବା ଲେଉଟେଇକି ସେ ଶବଟିକୁ ଦେଖେଇଲେ ଯେ କିଏ ସିଏ ବୋଲି। କେହି ରକତ ନଦୀରୁ ନକଲେକ ପାରି, କେବଳ ମହାତ୍ମା ମୋର ଏଡ଼େ ଉପକାରୀ। ସେ ଦେଖିଲେ କିଏ ମହାତ୍ମା ମୋର ଏତେ ଉପକାରରେ ଆସିଲେ, କିଏ ମୋତେ ସାହାଯ୍ୟ କଲେ, ଏ ସବୁଟି କାହାର? ଲେଉଟାଇ ତା ବଦନ ଦେଖେ ପୁରୁଣାଣ, ନିରୁଟି ଚିହ୍ନିଲା ଯେ ଏ ମୋ କୁମାର ଲକ୍ଷ୍ମଣ। ତାଙ୍କରି ପୁତ୍ର ଥିଲେ କିଏ? ଲକ୍ଷ୍ମଣ କୁମାର। ଦୁର୍ଯ୍ୟୋଧନ ରକ୍ତନଦୀରୁ ତାର ପୁତ୍ର ଲକ୍ଷ୍ମଣ କୁମାରର ଶବ ଉଦ୍ଧାର କରିଛି। ଜଣେ ପିତାଙ୍କୁ କିଏ ବଞ୍ଚେଇଛନ୍ତି? ତାଙ୍କ ପୁତ୍ର। ତେବେ ତ ଦୁର୍ଯ୍ୟୋଧନ ରକ୍ତନଦୀରୁ ତାର ପୁତ୍ର ଲକ୍ଷ୍ମଣ କୁମାର ଶବ ଉଦ୍ଧାର କରିଛି। ଯେତେ ଶବ ସମସ୍ତେ ରକ୍ତନଦୀର ଅତଳ ଗଭୀରକୁ ବୁଡ଼ି ଯାଇଥିବା ବେଳେ କେବଳ ପୁତ୍ର ଲକ୍ଷ୍ମଣ କୁମାର ଶବ ଦୁର୍ଯ୍ୟୋଧନକୁ ରକ୍ଷା କରିଛି। ଯେତେ ମନ୍ତ୍ରୀ ଥିଲେ, କର୍ଣ୍ଣ ଥିଲେ, ତାଙ୍କ ମାମୁଁ ଥିଲେ, ସମସ୍ତେ ପାତାଳକୁ ବୁଡ଼ି ଯାଇଥିଲେ, କିନ୍ତୁ ତାଙ୍କର ପୁତ୍ର ଯିଏ ତାଙ୍କ ପିତାଙ୍କୁ କ'ଣ କରିଛନ୍ତି ନା ସେ ରକ୍ତନଦୀରୁ ପାରି କରିଛନ୍ତି। ଦୁର୍ଯ୍ୟୋଧନ ଲକ୍ଷ୍ମଣ କୁମାରଙ୍କ ଶବ ଦେଖି ମୂର୍ଚ୍ଛିତ ହୋଇପଡ଼ିଛନ୍ତି। ଲକ୍ଷ୍ମଣ କୁମାରର ଶବକୁ ଧରି ଦୁର୍ଯ୍ୟୋଧନ ଖୁବ୍ କାନ୍ଦିଛନ୍ତି। କାହିଁ କାନ୍ଦିଛନ୍ତି? ଯେହେତୁ ନିଜର ପୁତ୍ର, ଜନ୍ମ କଲା ପୁତ୍ରକୁ ଦେଖିଛନ୍ତି ମଲା ଭଳି ପଡ଼ିଛନ୍ତି ସବୁ, ତ ଏମିତି ଶବ ରୂପରେ ତ ଦେଖି ସେ କାନ୍ଦିଛନ୍ତି। ଯୁଦ୍ଧଭୂମିରୁ ଚାଲିଯିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଲକ୍ଷ୍ମଣ କୁମାର ଯୁଦ୍ଧଭୂମିରୁ ଯାଇନଥିଲା ବୋଲି ସେ ଜାଣିପାରିଛନ୍ତି। ମାନେ ସେ ତାଙ୍କ ପୁତ୍ରଙ୍କୁ କହିଦେଲେ ଯେ ଯୁଦ୍ଧଭୂମି ଛାଡ଼ିକି ପଳାଅ, ତଥାପି ତାଙ୍କ ପୁତ୍ର ଯୁଦ୍ଧଭୂମି ଛାଡ଼ିକି ଯାଇନଥିଲେ। ତାହା ସେ କେତେବେଳେ ଜାଣୁଛନ୍ତି? ଯେତେବେଳେ ତାଙ୍କ ଶବ ଦେଖିଛନ୍ତି। ଦୁର୍ଯ୍ୟୋଧନ ପୁତ୍ରକୁ ଝୁରି ଝୁରି ବିଳାପ କରିଛନ୍ତି। ଏଥିରେ ଲକ୍ଷ୍ମଣ କୁମାରର ଗୌଣ ବୈଶିଷ୍ଟ୍ୟ ପ୍ରଦର୍ଶିତ ହୋଇଛି। ସେ କାନ୍ଦିଛନ୍ତି, ନିଜର ପୁଅ ଗୁଣ ବଖାଣିଛନ୍ତି, କାନ୍ଦିଛନ୍ତି। କ'ଣ? ଆହାରେ ମୋର ଲକ୍ଷ୍ମଣ କଖା ଜଗଜେତି, ତ୍ରୈଲୋକ୍ୟ ସୁନ୍ଦର ହେତୁ ଏତ ନାମ ଗୋଟି। 32 ଲକ୍ଷଣ ଯୁକ୍ତ ଅତ୍ୟନ୍ତ ନିପୁଣ, ସର୍ବଜନ ଚିନ୍ତାମଣି ସର୍ବଗୁଣେ ପୂର୍ଣ୍ଣ। ଅନ୍ଧର ଲଉଡ଼ି ମୋତେ ଅନାଥ ତୁ କଲୁ, ଗଭୀର ସମୁଦ୍ର ମୋର ଭେଳା ବୁଡ଼ାଇଲୁ। ବାବୁ ଅତ୍ୟନ୍ତ ସୁନ୍ଦର ତୋହର ବଦନ, ସଦାନନ୍ଦ ମାନସ ତ ଅମୃତ ବଚନ। ତ ଏଇଭଳି କିଛି ଗୁଣଗାନ କରିଛନ୍ତି କାହାଙ୍କର? ଆମର ଲକ୍ଷ୍ମଣ କୁମାରଙ୍କର। କିଏ? ଆମର ଦୁର୍ଯ୍ୟୋଧନ। ତାପରେ କହିଛନ୍ତି, ପୁତ୍ରର ମୃତ୍ୟୁରେ ଦୁର୍ଯ୍ୟୋଧନଙ୍କ ପିତୃ ହୃଦୟ ବିଳାପ କରି ଉଠିଛି। ଗଭୀର ସନ୍ତାପରେ ପୁତ୍ରକୁ ହୃଦୟରେ ଚାପି ଧରି ସେ ଶୋକ କରିବାରେ ଲାଗିଛନ୍ତି। ପ୍ରଥମେ କାନ୍ଦିଛନ୍ତି। ମୃତ ପୁତ୍ରର ଶବକୁ ଆଲିଙ୍ଗନ କରି ଦୁର୍ଯ୍ୟୋଧନ ଅଶ୍ରୁ ତର୍ପଣ କରିଛନ୍ତି। ଦୁଃଖରେ ଅଧୀର ହୋଇପଡ଼ିଛନ୍ତି ସେ। ବାତ୍ସଲ୍ୟ ମମତାର ସ୍ରୋତ ତାଙ୍କ କଠିନ ହୃଦୟକୁ ତରଳାଇ ଦେଇଛି। ଲକ୍ଷ୍ମଣ କୁମାରଙ୍କ ଦାନୀପଣ, ଦର୍ପଭାବ, ସୁନ୍ଦର ରୂପଲାବଣ୍ୟ ଆଦିକୁ ଝୁରି ଝୁରି ସେ ବିଳାପ କରୁଛନ୍ତି। କିଏ? ଦୁର୍ଯ୍ୟୋଧନ। ଉଠ ଉଠ ମନ୍ଦିରକୁ ଯିବା ବାପ ପୁଏ, ବାଟ ଚାହିଁଥିବେ ତୋର ଭାନୁମତୀ ମାଏ। ତାହେଲେ ଭାନୁମତୀ ହେଉଛନ୍ତି ତାଙ୍କ ସ୍ତ୍ରୀ ଆଉ ଲକ୍ଷ୍ମଣ କୁମାରଙ୍କ ମା। ଉଠ ଉଠ ମନ୍ଦିରକୁ ଯିବା ବାପ ପୁଏ, ବାଟ ଚାହିଁଥିବେ ତୋର ଭାନୁମତୀ ମାଏ। ଏବେରେ ପୁତ୍ର କରିବି ମୁଁ ତୋହର ବୋଲ, ଅଧେ ରାଜ୍ୟ ଦେବି ମୁହିଁ ଆସେ ତୋର, ଅଧେ ରାଜ୍ୟ ଦେବି ମୁହିଁ ଆସେ ମୋର ତୁଲ। କସ୍ତୁରୀ ଚନ୍ଦନ ତୋର ଅଙ୍ଗେ ବୋଳା ହୁଏ, ରକ୍ତେ କନ୍ଦର୍ପ ହେଲା ଏବେ ତୋର କାଏ। ହୃଦେ ଧରିଅଛି ତୋର ମୃତ ଶବ ଗୋଟି, ଏ ମୋର ଶରୀର କିମ୍ବା ନ ଯାଉଛି ଫାଟି। ସେ କହିଛନ୍ତି, ଚାଲ ବାପ ପୁଅ ମନ୍ଦିରକୁ ଯିବା, ଘରକୁ ଯିବା, ସେଠି ତୋର ମା ଭାନୁମତୀ ଅପେକ୍ଷା କରିଥିବେ, ଚାଲ।
ଆଉ ତମେ ଯାହା କହିଥିଲ ମୁଁ ସେୟା ହିଁ କରିବି। ତମକୁ ଯେଉଁ କହିଥିଲ ଅଧା ରାଜ୍ୟ ଦେବା ପାଇଁ ତାଙ୍କୁ ପାଣ୍ଡବଙ୍କୁ ଦେଇଦେବି, ଆଉ ଚାଲ ଯିବା। ଏମିତି କହିକି ତାଙ୍କ ଗୁଣ ବର୍ଣ୍ଣନା କରିଛନ୍ତି, ବହୁତ କାନ୍ଦିଛନ୍ତି। କିଏ? ଆମର ଦୁର୍ଯ୍ୟୋଧନ। ଶୋକାତୁର ଦୁର୍ଯ୍ୟୋଧନ ନିଜ ପ୍ରାଣ ରକ୍ଷା ପାଇଁ ଆଉ ଅଧିକ କାଳ ବିଳାପ ନ କରି ଗଦାଘାତରେ ଗର୍ତ୍ତ କରି, ଗୋଟେ ଗାତ କରି ହାତରେ ଲକ୍ଷ୍ମଣ କୁମାରକୁ ପୋତିଛନ୍ତି ଏବଂ ସ୍ୱୀକାର କରିଛନ୍ତି, ମୋହର ପରାଏ ପିତା ତୋର ଆଉ ନ ହଉ, ତୋହର ପରାଏ ପୁତ୍ର ଜନ୍ମେ ଜନ୍ମ ହେଉ। ସୁନ୍ଦର କବିତାଟି ଦେଇଛି। ମୋହର ପରାଏ ପିତା ତୋର ଆଉ ନ ହଉ, ତୋର କେବେ ମୋ ଭଳି, ତୁ ମୋ ଭଳି ପିତା କେବେ ନ ପା, ମୋ ଭଳି ପାପୀ, ମୋ ଦୁରାଚାରୀ, ମୋ ପାଇଁ ତୁ ମଲୁ ନା, ତ ମୋ ଭଳିଆ ପିତା ତୋତେ କେବେ ନ ମିଳୁ। କିନ୍ତୁ ତୋହର ପରାଏ ପୁତ୍ର, ତୋହର ପରାଏ ପୁତ୍ର ଜନ୍ମ ଜନ୍ମ ହେଉ, କିନ୍ତୁ ତୋ ଭଳିଆ ପୁତ୍ର ମୋର ଜନ୍ମ ଜନ୍ମରେ ହେଉ, କିନ୍ତୁ ମୋ ଭଳିଆ ପିତା ତୋତେ କେବେ ନ ମିଳୁ। କାରଣ ଗୋଟେ ପୁତ୍ର ମଲା ପରେ ବି ନିଜ ପିତାକୁ କ'ଣ କରୁଛନ୍ତି? ସାହାଯ୍ୟ କରିଛନ୍ତି, ତାଙ୍କ ସବୁ ସାହାଯ୍ୟ କରିଛନ୍ତି। ସୁନ୍ଦର ଲାଇନ୍ଟି ପିଲାମାନେ, ମୁଁ ଭାବୁଛି ସମସ୍ତେ ଏଇ ଲାଇନ୍ଟି ମନେ ରଖିକି ଲେଖିବେ ପରୀକ୍ଷାରେ। ମୋହର ପରାଏ ପିତା ତୋର ଆଉ ନ ହଉ, ତୋହର ପରାଏ ପୁତ୍ର ଜନ୍ମ ଜନ୍ମ ହେଉ। ଆଲୋଚ୍ୟ କବିତାରେ ଦୁର୍ଯ୍ୟୋଧନଙ୍କ ଚରିତ୍ରକୁ ଏକ ଟ୍ରାଜେଡ଼ି ଚରିତ୍ର, ଅର୍ଥାତ୍ ସିଏ ଇମୋସନାଲ୍ ହେଇଛନ୍ତି ଶେଷରେ, ନିଜର ସବୁ ଭୁଲ ବୁଝିପାରୁଛନ୍ତି, ସେତେବେଳେ ତାଙ୍କ ହାତରେ ଆଉ କିଛି ନାହିଁ, ସବୁ ସରିଯାଇଛି। ଅଭିମାନୀ ଅହଙ୍କାରୀ ଚରିତ୍ର ଦୁର୍ଯ୍ୟୋଧନ ସମସ୍ତଙ୍କୁ ହରାଇ କିପରି ଏକାନ୍ତ ଅସହାୟ ପଡ଼ିଛି, ତାର ମାର୍ମିକ ବର୍ଣ୍ଣନା କରିଛନ୍ତି କବି। ଦୁର୍ଯ୍ୟୋଧନ ଚରିତ୍ରର ସନ୍ତପିତ ହୃଦୟର ମର୍ମଲିପି ସ୍ୱତଃ ପ୍ରକାଶିତ ହୋଇଛି। ସନ୍ତାପିତ ହୃଦୟର ମର୍ମଲିପି ସ୍ୱତଃ ପ୍ରକାଶିତ ହୋଇଛି। ଦୁର୍ଯ୍ୟୋଧନଙ୍କ କରୁଣ ବିଳାପ, ମାନସିକ ଦୁର୍ବଳତା, କରୁଣ ବିଳାପ, ମାନସିକ ଦୁର୍ବଳତା, ଶୋକାକୁଳ ପରିସ୍ଥିତି, ଲକ୍ଷ୍ମଣ କୁମାରଙ୍କ ପ୍ରତି ତା ପିତାର ସ୍ନେହ ପ୍ରେମ ସ୍ୱରୂପ ପ୍ରକାଶ ପାଇଛି। ଗୋଟେ ଲୋକ ଯେତେ ବି ଖରାପ ହେଇଥାଉ, କେବେ କ'ଣ କୁହନ୍ତି ଯେ ସମାଜରେ ଗୋଟେ ଲୋକ ଯେତେ ବି ଖରାପ ହେଇଥାଉ, ଯେତେ ଦୁରାଚାରୀ, ଅତ୍ୟାଚାରୀ, ଅନ୍ୟାଚାରୀ ହେଇଥାଉ, କିନ୍ତୁ ଗୋଟେ ଭଲ ପିତା ହୋଇଥାଏ, ସବୁବେଳେ ଗୋଟେ ଭଲ ପିତା ହୋଇଥାଏ। ତ ସେଇ ଭାବ ମଧ୍ୟ ପ୍ରକାଶ ପାଇଛି। ସେ ଯେତେ ବି ଦୁରାଚାରୀ, ଅଧର୍ମ ହେଇଥିଲେ ମଧ୍ୟ ତାଙ୍କ ପୁତ୍ର ପ୍ରତି ତାଙ୍କର ସ୍ନେହ ଥିଲା, ଭଲ ପାଇବା ଥିଲା, ତ ଏଠି ଦେଖି ଦର୍ଶାଯାଇଛି। ହୃଦୟର ବ୍ୟାକୁଳତା, ଅସହାୟତାର ଚରିତ୍ର ଅତି ଦୟନୀୟ ଭାବରେ ଏହି କବିତାରେ ପ୍ରକାଶ ଘଟିଛି। ବିରକ୍ତ ଅପେକ୍ଷା ପଳାୟନବାଦ, ଆକୁଳତା, ବିଷାଦବୋଧ ଓ ହୃଦୟବତାର ମାର୍ମିକ ଆତ୍ମପ୍ରକାଶ ଏହି କବିତାରେ ଘଟିଛି। ଅର୍ଥାତ୍ ଏଇଟା ହିଁ ଥିଲା ମାନସିକତା କାହାର? ଆମର ଦୁର୍ଯ୍ୟୋଧନଙ୍କର। ଶେଷ ସମୟରେ ବା ଶେଷ ସମୟ ଯେତେବେଳେ ଆସି ସମସ୍ତଙ୍କୁ ହରାଇ ଦେଇଛନ୍ତି, ନିଜ ପୁତ୍ର, ନିଜ ବନ୍ଧୁ, ନିଜର ଗୁରୁ, ନିଜର ମାମୁଁ, ଯେତେବେଳେ ହରାଇ ସମସ୍ତଙ୍କୁ ହରାଇ ବସିଛି, ସେତେବେଳେ ଦୁର୍ଯ୍ୟୋଧନଙ୍କର ମାନସିକ ସ୍ଥିତି କ'ଣ ତାହା ଏଠି ମଧ୍ୟ ଦର୍ଶାଯାଇଛି। ତ ଏହା ଥିଲା ଆମର ସେମିଷ୍ଟର 4 ପେପର 10ର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍। ଆମେ ଅନ୍ୟ ଏକ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା ନେକ୍ସଟ ଭିଡ଼ିଓ। ତ ସେଥିପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।